ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଭୋଟରକୁ ବାଦ୍ ଦିଆଯାଇଛି। 2,07,624 ଜଣ ଭୋଟରଙ୍କର ନାମ କଟିଛି। କଟକ ଜିଲ୍ଲାରୁ 1,55,164 ଜଣ ମତଦାତା ବାଦ୍ ପଡ଼ିଛନ୍ତି। ଯାଜପୁରରେ 1,05,014 ଜଣ ବାଦ୍ ପଡ଼ିଛନ୍ତି। ସେହିଭଳି ମୟୂରଭଞ୍ଜରେ 1,11,267 ଜଣ ଭୋଟରଙ୍କୁ ବାଦ୍ ଦିଆଯାଇଛି। ବାଲେଶ୍ୱରରେ 93,649 ଜଣ, ପୁରୀ ଜିଲ୍ଲାରେ 85,162 ଜଣ ବାଦ୍ ପଡ଼ିଛନ୍ତି। ସେଭଳି ସୁନ୍ଦରଗଡ଼ରେ 84,792, ବଲାଙ୍ଗୀରରେ 99,258, ବରଗଡ଼ରେ 74,405, କଳାହାଣ୍ଡିରେ 74,546, ଦେବଗଡ଼ରେ 11,004 ଜଣ ବାଦ୍ ପଡ଼ିଛନ୍ତି। ତେବେ ମାଲକାନଗିରିରେ ସବୁଠାରୁ ଅଧିକ ପ୍ରତିଶତ ମତଦାତା, 10.25% ଭୋଟର ବାଦ୍ ପଡ଼ିଛନ୍ତି। ଭୋଟର ଲିଷ୍ଟରେ ଥିଲେ 8,32,627 ଜଣ ମୃତ ଭୋଟର ଥିବାବେଳେ 1,99,251 ଜଣ ଭୋଟରକୁ ଚିହ୍ନଟ ହୋଇପାରିନାହାନ୍ତି।